ଆଜି ପରବର୍ତ୍ତୀ ଖବରକୁ। ପୁରାଣ ହେଉ କି ଆମ ଭାରତୀୟ ସଂସ୍କୃତି, ମହିଳାଙ୍କୁ ସବୁବେଳେ ଦେବୀର ମାନ୍ୟତା ଦିଆଯାଇଛି। କିନ୍ତୁ ବାସ୍ତବରେ ପ୍ରତିଦିନ ନାରୀଙ୍କ ପ୍ରତି ଅସମ୍ମାନ, ଅତ୍ୟାଚାର ବଢ଼ୁଛି। ତେଣୁ କେବଳ ଟେକ୍ନୋଲୋଜିର ବିକାଶ ନୁହେଁ, ଅନ୍ତର୍ନିହିତ ଭାବନାର ବିକାଶ ବି ଆବଶ୍ୟକ। ଅନ୍ତର୍ଜାତୀୟ ଛାତ୍ର ଓ ଯୁବ ସମ୍ମିଳନୀର ଉଦ୍ଘାଟନୀ ସମାରୋହରେ ଯୋଗଦେଇ ଏଭଳି ମନ୍ତବ୍ୟ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସୋଆ ବିଦ୍ୟାଳୟ ପରିସରରେ ଶୁକ୍ରବାରଠାରୁ ଆରମ୍ଭ ହୋଇଛି ଏହି ଅନ୍ତରାଷ୍ଟ୍ରୀୟ ଯୁବ ଛାତ୍ର ସମ୍ମିଳନୀ।
ଯୁଗେ ଯୁଗେ ମହିଳାଙ୍କୁ ଦେବୀ ରୂପରେ ସମ୍ମାନ ଦିଆଯାଉଥିବା କଥା କୁହାଯାଉଛି। ସବୁ କ୍ଷେତ୍ରରେ ସେମାନଙ୍କୁ ଗୁରୁତ୍ୱ ଦିଆଯାଉଥିବା ବି କୁହାଯାଉଛି। କିନ୍ତୁ ବାସ୍ତବ ସ୍ଥିତି ଭିନ୍ନ। ପ୍ରତିଦିନ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି। ତେଣୁ ଖାଲି ନୂଆ ଉଦ୍ଭାବନ କିମ୍ବା ନୂଆ ଟେକ୍ନୋଲୋଜିର ବିକାଶ ଯଥେଷ୍ଟ ନୁହେଁ, ବରଂ ମାନସିକ ଚିନ୍ତାଧାରାରେ ପରିବର୍ତ୍ତନ ନିହାତି ଆବଶ୍ୟକ। ଅନ୍ତଃରାଷ୍ଟ୍ରୀୟ ଯୁବ ଛାତ୍ର ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। 30ରୁ ଅଧିକ ଦେଶର ପ୍ରାୟ 1000 ଛାତ୍ର ପ୍ରତିନିଧି ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି।
इनोवेशंस दुनिया भर के होंगे, टेक्नोलॉजी दुनिया भर की चलेगी, पर इनर एवोल्यूशन बहुत चाहिए। Theology and technology, physics and metaphysics, ये दोनों साथ चलना पड़ेगा। That is perhaps the message in the 2 days deliberations this World Organization of Student Youth perhaps may impart in this direction. That is what I think.
But first time it looked like interesting, and also the place where we was nice also, and also the speech was good. We are here to stay to see the end, and that was cool.
I'm really proud to be among of all these friends from around the world today over here, and I would like to welcome all of my friends from different nations to this conference. And from the host, I'm really thankful everyone from this place who has hosted us today over here.
ସମ୍ମିଳନୀର ବିଷୟବସ୍ତୁ ରହିଛି ବିଶ୍ୱ ଗଠନରେ ଏକବିଂଶ ଶତାବ୍ଦୀର ମହିଳା ପ୍ରସଙ୍ଗ। ଦେଶ ଭିନ୍ନ, ସଂସ୍କୃତି ଓ ପରମ୍ପରା ଭିନ୍ନ, କିନ୍ତୁ ସମସ୍ତଙ୍କ ଲକ୍ଷ୍ୟ ଗୋଟିଏ, ମହିଳାଙ୍କ ସୁରକ୍ଷା। ତେଣୁ ଏହି ଦୁଇଦିନିଆ ସମ୍ମିଳନୀରୁ କିଛି ନୂଆ ଚିନ୍ତାଧାରା, ନୂଆ ପ୍ରସ୍ତାବ ବାହାରିବ ବୋଲି କହିଛନ୍ତି ଏବିଭିପି ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ। ମହିଳା ସୁରକ୍ଷା ନେଇ ଏବିଭିପି ତରଫରୁ ଗତବର୍ଷଠାରୁ ମିଶନ ସାହସୀ ନାମକ ଏକ ଅଭିଯାନ ଆରମ୍ଭ ହୋଇଛି, ଯେଉଁଥିରେ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଦିଆଯାଉଛି। ପାଇଲଟ ପ୍ରକଳ୍ପ ଭାବେ ମୁମ୍ବାଇରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମକୁ ସାରା ଦେଶରେ କାର୍ଯ୍ୟକ୍ଷମ କରିବାକୁ ରହିଛି ଲକ୍ଷ୍ୟ।
उस संदर्भ में पूरे विश्व के विचार और खासकर युवा है, वो अपने अपने विचार रखेंगे, अपने अनुभव रखेंगे और निश्चित रूप से इससे एक नई दिशा बनेगी जो केवल भारत के लिए नहीं, पूरी दुनिया के लिए बहुत अच्छा एक काम करेगी।
ସମାଜ ଗଠନରେ ଯୁବପିଢ଼ିର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ ସମାଜ ଗଠନ ପ୍ରସଙ୍ଗ ଉପରେ ଏହି ସମ୍ମିଳନୀ ଏକ ଶ୍ରେଷ୍ଠ ପ୍ଲାଟଫର୍ମ ବୋଲି ବିବେଚନା କରାଯାଉଛି। 2 ଦିନ ଧରି ଚାଲିବ ଏହି ସମ୍ମିଳନୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।